ସରକାର ଲକଡାଉନ ଏବଂ ସଟଡାଉନକୁ ଶେଷ ଅସ୍ତ୍ର ଭାବେ ବିବେଚନା କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ହେଲେ ଯେତେବେଳେ ଲୋକେ ନିଜେ ସଚେତନ ହେବେ ନାହିଁ, ସେତେବେଳେ ଆମେ କେତେ ବିପତ୍ତିକୁ ଟାଣି ଆଣୁଛୁ। ଗୋଟିଏ ପଟେ 2 ଦିନିଆ ସଟଡାଉନରେ ରାସ୍ତାଘାଟ ସୁନସାନ, କିନ୍ତୁ ଯେମିତି ମାର୍କେଟ ଖୋଲିଲା ସେମିତି ଭିଡ଼ ବଢ଼ିଲା। ମାସ୍କ ଆଉ ସାମାଜିକ ଦୂରତାର ନିୟମକୁ ଲୋକେ ଫୁ କରିଦେଲେ। ଲୋକଙ୍କ ସଚେତନତାର ନିହାତି ଆବଶ୍ୟକତା ରହିଛି ଏବଂ ଏନଫୋର୍ସମେଣ୍ଟକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯିବା ସହିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଲେ ଅନ୍ତତଃ ଏଭଳି ଅମାନିଆ ସାବାଡ଼ ହେବେ, ଏହା ଆଶା କରାଯାଇପାରେ। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି, ଯେତେବେଳେ ଆଜି 2 ଦିନିଆ ସପ୍ତାହାନ୍ତ ସଟଡାଉନ ପରେ ମାର୍କେଟ ଖୋଲା ରହିଛି ଏବଂ ରାତି 9ଟାରୁ ପୁଣି ଥରେ ଭୁବନେଶ୍ୱର ଏବଂ କଟକ ସମେତ 20ଟି ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ତା ପୂର୍ବରୁ ଲୋକେ କେତେ ସଚେତନ ଅଛନ୍ତି? ମାର୍କେଟ ବିଲ୍ଡିଂରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସମୟରେ ଅନ୍ତତଃ ସନ୍ଧ୍ୟା ସମୟ, ହୁଏତ ଲୋକ କିଣାବିକା ପାଇଁ ବାହାରିଥିବେ, ଜୀବନଯାତ୍ରା ପୁରା ସ୍ୱାଭାବିକ ନଥିଲେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଲୋକେ ମାର୍କେଟିଂ ମଧ୍ୟ କରୁଛନ୍ତି, କିନ୍ତୁ ଲୋକେ କେତେ ସତର୍କ ଅଛନ୍ତି, କେତେ ସଚେତନ ଅଛନ୍ତି, ପୁରା ଦୃଶ୍ୟ ରଖିବେ କି ଏବଂ ଯଦି ଅମାନିଆ ଅଛନ୍ତି ତାଙ୍କ ରିଆକ୍ସନ ନେବେ କି?
ଯଦି ଆମେ କହିପାରିବା, ଗୋଟେ ପଟେ ବିଏମ୍ସି, ଅନ୍ୟପଟେ ପୋଲିସ, ଏ ଦୁଇଟି ସଂସ୍ଥା ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛନ୍ତି ଏବଂ ଦୋଷୀଙ୍କ ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉଛି। କିନ୍ତୁ ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବୁ ଯେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ କଥା କୁହାଯାଉଛି, ସେଠି କିଭଳି ଭାବରେ ଏଠି କଟକଣାକୁ ବାଟବଣା କରାଯାଉଛି। କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବରେ, ଯଦିଓ ପୋଲିସର ଆଉ ବିଏମ୍ସିର ମିଳିତ ଅପରେସନ୍ କଥା କୁହାଯାଉ ବା ଚଢ଼ଉ କଥା କୁହାଯାଉ ଏବଂ ଆୱାରନେସ୍ କଥା କୁହାଯାଉ ବା ସରକାରଙ୍କର ମେସେଜ କଥା କୁହାଯାଉ, ତେଣୁ ତା ପରେ ପରେ ଲୋକମାନେ ଅଧିକରୁ ଅଧିକ ସଚେତନ ହୋଇଛନ୍ତି ଏବଂ ମାସ୍କ ପରିଧାନ କରିଛନ୍ତି। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଏକ ପ୍ରକାର ଫେଲ୍ ମାରିଯାଇଛି। ଇଏ ହେଉଛି ମାର୍କେଟ ବିଲ୍ଡିଂ ପରିସରର ଚିତ୍ର। ହାତ ଗଣତି କାଁ ଭାଁ ଲୋକଙ୍କୁ ଛାଡ଼ିବା କଥା ଭିତରକୁ, କିନ୍ତୁ ଲୋକ ଏଠି ଭିତରକୁ ବେଶୀ ଏଣ୍ଟ୍ରି କରାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକଙ୍କର ଆବଶ୍ୟକତା ଅଛି ସେମାନେ ମାର୍କେଟକୁ ଆସିବା କଥା, ଅନାବଶ୍ୟକ ଲୋକମାନେ ଆସିବା କଥା ନୁହଁ, ବା ଯେଉଁ ଜରୁରୀକାଳୀନ କାମରେ ଯାହାର ଅଛି ସେମାନେ ତ ବାହାରେ ବାହାରେ ଯାଉଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ 2 ଦିନିଆ ସଟ୍ଡାଉନ୍ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜିଠୁ ଯେତେବେଳେ ରାଜଧାନୀର ଚିତ୍ର ଧୀରେ ଧୀରେ ବଦଳିଲା, ଯେ ସକାଳୁ ସକାଳୁ ଦେଖୁଥିଲୁ ଯେ ଲୋକମାନେ କିଭଳି ଭାବରେ ଅମାନିଆ ହୋଇଛନ୍ତି, କିନ୍ତୁ ସେହି ପରିପ୍ରେକ୍ଷୀରେ ସନ୍ଧ୍ୟାବେଳେ ଆପଣ ଦେଖୁଛନ୍ତି ଯେ କିଭଳି ଚିତ୍ର ରହିଛି ମାର୍କେଟ ବିଲ୍ଡିଂରେ, ଯେ ଯେଉଁଠି ସୋସିଆଲ
ସୁମନ୍ତ, ଅନ୍ୟ ଦିନ ଅପେକ୍ଷା ମାର୍କେଟ ବିଲ୍ଡିଂରେ ଗହଳି କମିଛି କୁହାଯାଇପାରେ କି? ଏବଂ ଆମେ ଦେଖୁଛୁ ଯେ ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି, ଅର୍ଥାତ୍ ସଚେତନତା ବଢ଼ିଛି, କିନ୍ତୁ ସାଧାରଣରେ ଯେତେବେଳେ ପରିବା ମାର୍କେଟର କଥା ଆସୁଛି, ଯେତେବେଳେ ବଜାର ହାଟର କଥା ଆସୁଛି, ସେଠି ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି ବା ଲୋକ ଅଧିକ ଅମାନିଆ ହେଉଛନ୍ତି କି?
ନିହାତି ଭାବରେ, କାରଣ ଯେତେବେଳେ କୁହାଯାଉଛି ଯେଉଁ ଗୋଲେଇ କରିବା ପାଇଁ କୁହାଯାଇଥିଲା, ଗୋଲ କରାଯିବ, ଟାୟାର ଭଳି ଗୋଲ କରାଯିବ, ଚଉଖଡ଼ି ଟଣାଯିବ ଏବଂ ସେଠି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, ଏଠି ଏକ ପ୍ରକାର ଡିଷ୍ଟାନ୍ସ ନାହିଁ, ପୁରା ଫେଲ୍ ମାରିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ ଏଠି ଠିଆ ହେଇଥିଲେ କିନ୍ତୁ ଡିଷ୍ଟାନ୍ସ ନାହିଁ, ଡିଷ୍ଟାନ୍ସ କ'ଣ ପାଇଁ ରଖିଲେନି?
ଏମିତି କିଛି ନାହିଁ, ଟିକେ ନବା ନବା ପାଇଁ ହେଇଗଲା, ଡିଷ୍ଟାନ୍ସ ଅଛି କିନ୍ତୁ।
କିନ୍ତୁ ଆପଣ ମାସ୍କ ପରିଧାନ କରିଛନ୍ତି କିନ୍ତୁ ଡିଷ୍ଟାନ୍ସ ରଖିନଥିଲେ, ଏଟା ଆପଣ ସ୍ୱୀକାର କାହିଁ କରୁନାହାନ୍ତି?
ଆମେ ଦେଖୁଥିଲୁ ନା, ସେଇଥିପାଇଁ ଟିକେ ଇଏ ହେଇଗଲା ଆଉ, କିନ୍ତୁ ଡିଷ୍ଟାନ୍ସ ଆମେ ରଖୁଛୁ, ଟିକେ ଦେଖୁଥିଲୁ ବୋଲି ସେଇଥିପାଇଁ ଇଏ ହେଲା।
ଆପଣଙ୍କୁ ସେ ଭିଜୁଆଲ ଆମେ ଦେଖେଇବୁ, ସେ ତ ଡିଷ୍ଟାନ୍ସ ବୋଲି କିଛି ନାହିଁ। ସେ ଭିଜୁଆଲ ଆମେ ଅଭିନ ଦେଖାଉଛୁ ଯେ ଯେଉଁ ଡିଷ୍ଟାନ୍ସ ନାହିଁ, ଯେତେବେଳେ ଏଠି ବ୍ୟବସାୟୀ ଯେଉଁମାନେ ଅଛନ୍ତି ତେଣୁ ସେମାନେ ମଧ୍ୟ ଏକୁ ପାଳନ କରୁନାହାନ୍ତି ଠିକ୍ ଭାବରେ, ଏବଂ ଯେଉଁମାନେ ଅଛନ୍ତି ଗ୍ରାହକ ତେଣୁ ସେମାନେ ପାଳନ କରୁନାହାନ୍ତି। ଆଚ୍ଛା, ଡିଷ୍ଟାନ୍ସ କାହିଁ ରଖୁନଥିଲେ?
ଆଜ୍ଞା,
ଆପଣଙ୍କ ପାଖରେ ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ, ଆପଣ ସେଠି ଠିଆ ହେଇଛନ୍ତି, ବ୍ୟବସାୟୀଙ୍କ ପାଖରେ ଆପଣ ଠିଆ ହେଇଛନ୍ତି, ଡିଷ୍ଟାନ୍ସ ରଖିବା କଥା।
ଆଜ୍ଞା।
କାହିଁ ରଖୁନାହାନ୍ତି?
ନାଇଁ, ଆମେ ଦେଖିବାରେ ଟିକେ ବିଜି ରହିଯାଇଥିଲୁ, ସେଥିପାଇଁ ଟିକେ ଭୁଲ ହେଇଗଲା।
ନା, କିନ୍ତୁ ଯେତେବେଳେ ପୋଲିସ ଏବଂ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ମଧ୍ୟ ଲୋକଙ୍କୁ ଆୱାର କରାଉଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିକୋଣରୁ ଆପଣ ଯେତେବେଳେ ସଭ୍ୟ ଶିକ୍ଷିତ ଯୁବପିଢ଼ି, ଆପଣ ଅଧିକରୁ ଅଧିକ ଆୱାର ହେବା କଥା।
ଆଜ୍ଞା, ହବା କଥା।
ଅସୁବିଧା କୋଉଠି ହେଉଛି? ତେବେ ସେ କିଛି କହିବାକୁ ଗୋଟେ ପ୍ରକାର ନାରାଜ ମଧ୍ୟ ଅଛନ୍ତି।
ନିହାତି ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ ଯେଉଁମାନେ ଅମାନିଆ ରହିଛନ୍ତି ବା ଯେଉଁମାନେ ସତର୍କତାର, ସମସ୍ତଙ୍କୁ ଅମାନିଆ କୁହାଯାଇ ନପାରେ, କିଛି ଲୋକଙ୍କ ଭିତରେ ସାଧାରଣ ସତର୍କତା ଭୁଲି ଯାଉଛନ୍ତି। ମାର୍କେଟିଂ କଲା ଭିତରେ ଜୀବନର ଗୁରୁତ୍ୱକୁ ଏମିତି ଭୁଲିବା କଥା ନୁହେଁ, ବରଂ ସଜାଗ ଓ ସତର୍କ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।